ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ କିବୋର୍ଡ଼ରେ ଶିଖିବା ଲେସନ୍ 3। ଆମର ଯେଉଁ ନୂଆ ପିଲାମାନେ କିବୋର୍ଡ଼ ବା ହାରମୋନିୟମ ଶିଖୁଛନ୍ତି, ମୁଁ ପୂର୍ବରୁ ଲୋଡ଼୍ କରିଥିବା, ଅପଲୋଡ଼ କରିଥିବା ଦୁଇଟି ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ସ୍ୱରକୁ ଭଲ ଭାବରେ ଚିହ୍ନନ୍ତୁ। ଏଥିରେ ମୁଁ କୋମଳ ସ୍ୱର ଆଉ ଶୁଦ୍ଧ ସ୍ୱର ଆଉ ସପ୍ତକ ବିଷୟରେ, ଆମର ଯେଉଁ ତିନିଟା ସପ୍ତକ ଅଛି, ମନ୍ଦର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ, ଏ ବିଷୟରେ ଟିକେ ଜାଣନ୍ତୁ। ପ୍ରତ୍ୟେକ ସପ୍ତକରେ 12ଟି ସ୍ୱର ଆମର ଅଛି। ସେଇ 12ଟି ସ୍ୱରରୁ ଆମର 7 ହେଲା ଶୁଦ୍ଧ ସ୍ୱର, ଆଉ କୋମଳ ସ୍ୱର ହେଲା 4, ଆଉ ଗୋଟିଏ ତୀବ୍ର ସ୍ୱର ମା। ଏ ସ୍ୱର ଗୁଡ଼ିକୁ ଭଲ ଭାବରେ ସେ ଚିହ୍ନନ୍ତୁ। ଆମର ସଙ୍ଗୀତ ଗୋଟେ ଏଭଳି ଜିନିଷ, ଆଗ୍ରହ ନଥିଲେ କିଛି ହେବ ନାହିଁ। ଆମର ଯେତିକିଟା ଏ ସଙ୍ଗୀତ ପ୍ରତି ଆଗ୍ରହ ରହିବ, ଆମେ ସେତେଟା ଏଇ ବିଦ୍ୟାକୁ ସାଧନ କରିପାରିବା। ମୁଁ ଏତେ ଗୁଡ଼ିଏ ଆଉ ଜିନିଷ କହିବାକୁ ଚାହୁଁନାହିଁ। ବର୍ତ୍ତମାନ ଟପିକ୍ ଉପରକୁ ଯାଉଛି। ମୁଁ ଆଉ ଟିକିଏ ମନେ ପକାଇ ଦେଉଛି। ଆମର ମନ୍ଦର ସପ୍ତକ ସା, ରେ, ଗା, ମା, ପା, ଧା, ନି, ସା। ମଧ୍ୟ ସପ୍ତକର ସା। ଆମେ ଏଥିରେ ଶୁଦ୍ଧ ଆଉ କୋମଳ ପୂର୍ବ ଭିଡ଼ିଓରେ ଆମେ ଜାଣିଛେ। ଏଥିରେ ଯେଉଁ 12ଟି ସ୍ୱର ଅଛି, 1, 2, 3, 4, 5, 6, 7, ଇଏ ହେଲା 7ଟି ଶୁଦ୍ଧ ସ୍ୱର। ଆଉ କୋମଳ ସ୍ୱର ହେଲା ରେ, ଗା, ଧା, ନି, ଆଉ ତୀବ୍ର ସ୍ୱର ହେଲା ମା। ମଧ୍ୟ ସପ୍ତକରେ ସା, ରେ, ଗା, ମା, ପା, ଧା, ନି, ସା, ତାର ସପ୍ତକ ସା। ଏଥିରେ ମଧ୍ୟ ଶୁଦ୍ଧ ସ୍ୱର 7ଟି ଅଛି, କୋମଳ ସ୍ୱର 4ଟି, ତୀବ୍ର ସ୍ୱର ମା ଗୋଟିଏ, ମିଶିକି 5ଟି, 12ଟି ସ୍ୱର ଅଛି। ପ୍ରତ୍ୟେକ ସପ୍ତକରେ 12ଟି ସ୍ୱର ସବୁ ଆମର ଅଛି। এই ସପ୍ତକକୁ ଆମେ ଇଂଲିଶରେ ଅକ୍ଟେଭ୍ କହିଥାଉ। ତେଣୁ ଇଏ ହେଲା ଲୋୟର ଅକ୍ଟେଭ୍। ମନ୍ଦର ସପ୍ତକକୁ ଇଂଲିଶରେ ଆମେ ଲୋୟର ଅକ୍ଟେଭ୍ କହିବା, ମଧ୍ୟ ସପ୍ତକକୁ ଆମେ ମିଡିଲ୍ ଅକ୍ଟେଭ୍ କହିବା, ଆଉ ତାର ସପ୍ତକକୁ ଆମେ ହାୟର ଅକ୍ଟେଭ୍ କହିବା। କାଲି ଏସବୁ ଜିନିଷ ମୁଁ ଦୁଇଟି ଯାକ ଲେସନ୍ 1 ଆଉ ଲେସନ୍ 2ରେ ମୁଁ ଆଲୋଚନା କରିଛି। ଆଜି ସେ ବିଷୟରେ ମୁଁ ଆଲୋଚନା କରୁନାହିଁ। ଆଜି ଆମେ ସଙ୍ଗୀତ ବିଷୟରେ ଜାଣିବା। ସଙ୍ଗୀତରୁ ସ୍ୱର ଆମେ ଏଇ ଯେଉଁ 12ଟି ସ୍ୱର, ପ୍ରତ୍ୟେକ ଅକ୍ଟେଭରେ ଯେଉଁ 12ଟି ସ୍ୱର ଅଛି, ଏଇ 12ଟି ସ୍ୱର ମଧ୍ୟରୁ ଆମେ ଶୁଦ୍ଧ ଆଉ କୋମଳ ସ୍ୱର ନେଇ ଥାଟ୍ ପ୍ରସ୍ତୁତ ହୋଇଛି। ଏଇ ଥାଟରେ ଆମେ 10 ପ୍ରକାର ଥାଟ୍ ହୋଇଛି। ଏ ଥାଟରୁ ରାଗ ଆମେ ଆରୋହ ଏବଂ ଅବରୋହ ମାଧ୍ୟମରେ, ଆରୋହରେ କେଉଁଠି ଶୁଦ୍ଧ ସ୍ୱର 5 ଅଛି, ଅବରୋହରେ 7 ସ୍ୱର ଅଛି, ଏମିତି ସବୁ ଆମେ ରାଗ ଉତ୍ପନ୍ନ ହେଇଛି। ରାଗ ଆମର ହୋଇଛି। ମୁଁ ରାଗ ଆଉ ଥାଟ୍ ବିଷୟରେ ପରେ ମୁଁ ଆଲୋଚନା କରିବି। ବର୍ତ୍ତମାନ ଆମେ ସି ସ୍କେଲରେ ଆମେ ସି ସ୍କେଲରେ, ସି ସ୍କେଲ ସା, ଏ ତଳ ସ୍କେଲରା ସବୁ ସି ସ୍କେଲ। ଏଇଠୁ ସି ସ୍କେଲ ଆରମ୍ଭ, ଏଠୁ ବି ପ୍ରଥମରୁ ସି ସ୍କେଲ ଆରମ୍ଭ। ସା, ରେ, ଗା, ମା, ପା, ଧା, ନି, ସା, ତାର ସପ୍ତକ ସା। ଏଟା ହେଉଛି ସି ସ୍କେଲ। ସାକୁ ସା, ସା, ରେ, ଗା, ମା, ପା, ଧା, ନି, ସା, ସା, ନି, ଧା, ପା, ମା, ଗା, ରେ, ସା। ଇଣ୍ଡିଆନ ମ୍ୟୁଜିକ୍ ପଦ୍ଧତିରେ ଆମେ ସି ସ୍କେଲରେ ସା, ରେ, ଗା, ମା, ପା, ଧା, ନି, ସା। କିନ୍ତୁ ୱେଷ୍ଟର୍ଣ୍ଣ ପଦ୍ଧତିରେ ଆମର ଇଏ ସି, ଡି, E F G A B ନାମିତ କରାଯାଇଛି। ୱେଷ୍ଟର୍ଣ୍ଣ ପଦ୍ଧତିରେ ଆମର ସ୍କେଲ୍ ଗୁଡ଼ିକୁ A C D E F G A B ରେ ନାମିତ କରାଯାଇଛି। ସାର୍ପ ବିଷୟରେ ମୁଁ ତ ଲେସନ୍ 2ରେ ଆଲୋଚନା କରିଛି, ଆଉ ସେ ବିଷୟକୁ ସେଇ ଠିକ୍ ମୁଁ ଆଉ ଯାଉନି। ବର୍ତ୍ତମାନ ଆମେ ଦେଖିବା ସି ସ୍କେଲର ସ୍ୱର। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଆ ଆ ଆ ଆ ଆ ସା ସା ରେ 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 ଗା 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 ମା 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 ପା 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 ଧା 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 ନି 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 ସା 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 ନି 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 ଧା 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 ପା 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 ମା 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 ଗା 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 ରେ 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 ସା। ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା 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 ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା। ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା, ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା, ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା।
ନି ଧ ପ ମା ନି ଧ ପ ମା ଗା ଧ ପ ମା ଗା ରେ ପ ମା ଗା ରେ ସା। ଆଜି ଆମେ ସି ସ୍କେଲରେ ଥିବା ସ୍ୱର ଗୁଡ଼ିକୁ ବଜାଇଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ C sharp, D sharp, F sharp, G sharp, A sharp ର ସ୍ୱର ମୁଁ କିବୋର୍ଡ଼ରେ ପ୍ଲେ କରିକି ଶିଖେଇବି। ଆଜି ଏଇଠି ମୁଁ ରହୁଛି। ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ତତ୍ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ରହିଲି, ନମସ୍କାର।